ନ୍ୟୁଜ୍ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ର ଖବର ଉପରେ।
ନମସ୍କାର, ଜିଟିଭି ଭାରତକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ଆଜି ପହଞ୍ଚିଥିଲୁ ଟିକିରି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ। ଏଠି ହାରାହାରି 10 ଖଣ୍ଡ ପଞ୍ଚାୟତର ଲୋକ ନିର୍ଭର କରନ୍ତି ଏ ମେଡ଼ିକାଲ ଉପରେ। ଏ ମେଡ଼ିକାଲର କ'ଣ ଦୁର୍ଭାଗ୍ୟ, କୌଣସି ଡକ୍ଟର ବର୍ଷ ବର୍ଷ ଧରି ଏଠିକି ଆସନ୍ତି ନାହିଁ। ଯେଉଁ ଡକ୍ଟର ରହେ, ସେ 2 ମାସରୁ 3 ମାସ ଭିତରେ ଯେକୌଣସି ପ୍ଲାନ୍ରେ ବଦଳି ହେଇ ଚାଲିଯାଏ। ଏଠିକାର ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟାରେ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। ମେଡ଼ିକାଲ ଦ୍ୱାରା ସୁଫଳ ମିଳେ ନାହିଁ। ଏଠି ଆପଣମାନଙ୍କୁ ମୁଁ ଗୋଟେ କଥା ସୂଚାଇବାକୁ ଚାହିଁବି। ଏଇ ଜାଗାରେ ବାରମ୍ବାର ଏଇଠି ଏଇ ରାସ୍ତା ଦେଇ କଲେକ୍ଟର ଯାଆନ୍ତି, ଏଇ ରାସ୍ତା ଦେଇ PD DRDA ଯାଆନ୍ତି, ଏଇ ରାସ୍ତା ଦେଇ SP ଯାଆନ୍ତି ଏବଂ ନିକଟରେ ଗୋଟେ ଉତ୍କଳ ଆଲୁମିନା ବୋଲି ଗୋଟେ ଫ୍ୟାକ୍ଟ୍ରି ମଧ୍ୟ ଚାଲିଛି। ସେ ଫ୍ୟାକ୍ଟ୍ରିରେ ଯେଉଁ ମେଡ଼ିକାଲଟା ତାର ନିଜର ମାନେ କର୍ମଚାରୀ ତଥା ଅଞ୍ଚଳବାସୀଙ୍କ ପାଇଁ ଯେଉଁ ମେଡ଼ିକାଲ ବ୍ୟବସ୍ଥା ରଖିଛି, ସେ ଜାଗାରେ ମଧ୍ୟ ଲୋକ ଗଲେ ସାଧାରଣ ଭାବରେ ଦୁଇ ଚାରିଟା ଟାବଲେଟ୍ ଦେଇ ସେ ଲୋକମାନଙ୍କୁ ଫେରାଇ ଦିଆଯାଏ। ଦେଖାଯାଉ, ବାରମ୍ବାର ନ୍ୟୁଜ୍ କରାଗଲେ ମଧ୍ୟ ଜିଲ୍ଲାର ମୁଖ୍ୟ ଯିଏ ପାତ କରୁନାହାନ୍ତି, ସେ କାହିଁକି ଅଞ୍ଚଳବାସୀଙ୍କ ହେୟ ଜ୍ଞାନ କରୁଛନ୍ତି? ଏତେ ପତ୍ରପତ୍ରିକାରେ ଟିକିରି ଓ ଗୋରଖପୁର ଡଙ୍ଗାସିଲର ସମସ୍ୟା, କୋଚେପଦର ସମସ୍ୟା ବାହାରୁଛି। ଡକ୍ଟର ନିହାତି ଦରକାର, ଯେଉଁ ପଞ୍ଚାୟତରେ କି ଶହ ଶହ ରୋଗୀ ଯାଇ ଟିକିରି ମେଡ଼ିକାଲକୁ ନିର୍ଭର କରନ୍ତି। ପ୍ରଶାସନ କ'ଣ ଦୃଷ୍ଟି ଦେଉଛି ଟିକିରି ମେଡ଼ିକାଲ?
ଟିକିରି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ବର୍ଷ ବର୍ଷ ଧରି ଡାକ୍ତର ଅନୁପସ୍ଥିତ ରହୁଥିବାରୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ବର୍ଷ ବର୍ଷ ଧରି ଡାକ୍ତରଙ୍କ ଅନୁପସ୍ଥିତି ଥିବା ଏକ ଦୁର୍ଭାଗ୍ୟଜନକ। କାରଣ ଏହି ମେଡିକାଲକୁ ପାଖାପାଖି 50 ଖଣ୍ଡ ଗ୍ରାମର ଲୋକ ନିର୍ଭର କରୁଥିବା ବେଳେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ନିଦ ଭାଙ୍ଗୁନାହିଁ। ଏଠାକୁ ପ୍ରତି ମୁହୂର୍ତ୍ତରେ ସଂଖ୍ୟାଧିକ ରୋଗୀ ଚିକିତ୍ସା ପାଇଁ ଆସନ୍ତି, କିନ୍ତୁ ଡାକ୍ତର ରହନ୍ତି ନାହିଁ। ସାଧାରଣ ଚିକିତ୍ସାରୁ ମଧ୍ୟ ଏହି ଅଞ୍ଚଳ ବାସିନ୍ଦା ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଗର୍ଭବତୀ ମହିଳାମାନଙ୍କ ଦୁଃଖ ନ କହିବା ଭଲ। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଲୋକଙ୍କୁ ରାୟଗଡ଼ା ମେଡିକାଲକୁ ରେଫର କରିଦିଆଯାଉଛି। କେତେକ ମହିଳା ପ୍ରସବ ହୋଇନପାରି ଶେଷ ନିଶ୍ୱାସ ତ୍ୟାଗ କରୁଥିବା ଅଞ୍ଚଳ ବାସିନ୍ଦା ଅଭିଯୋଗ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଉତ୍କଳ ଆଲୁମିନା କମ୍ପାନୀର ରୋଗୀମାନଙ୍କୁ ମଧ୍ୟ ଏଠି ଚିକିତ୍ସା କରାଯାଇଥାଏ। ଏଭଳି ପରିସ୍ଥିତିରେ ଏଠାରେ ଦିନ ଦିନ ଧରି ଡାକ୍ତର ନ ରହିବା ଅଞ୍ଚଳବାସୀଙ୍କୁ ବିପଦ ମୁଖକୁ ଠେଲି ଦେଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ପନ୍ଥାକୁ ଆପଣାଇବାର ଚର୍ଚ୍ଚା ହେଉଛି। ଟିକିରି ଓ ଗୋରଖପୁର ସ୍ୱାସ୍ଥ୍ୟକେନ୍ଦ୍ର ନିମନ୍ତେ ଦୁଇ ଜଣ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ଜଏନ୍ କରିଥିବା ଆଲୋଚନା ହେଉଥିବା ବେଳେ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଯୋଗ ଦେବାକୁ କେହି କାହିଁକି ବୋଲି ପ୍ରଶ୍ନ ହେଉଛି। ଏହାର ତୁରନ୍ତ ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଟିକିରିରୁ କ୍ଷମାସାଗର ନାୟକ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ଭାଇ, ଆପଣଙ୍କ ପରିଚୟ କୁହନ୍ତୁ।
ଦିବାକର ସାହୁ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଏ ଟିକିରି ମେଡ଼ିକାଲରେ ଡକ୍ଟର ସବୁବେଳେ ଅନୁପସ୍ଥିତ ରୁହନ୍ତି। ଏଠି ଡକ୍ଟର ମାସେ 2 ମାସ ପରେ ବଦଳି ଯାଆନ୍ତି। ୟାର ଉପରେ କ'ଣ କହିବେ ଆପଣ?
ପ୍ରକୃତରେ ଆମେ ଯେତେବେଳେ ଆସୁ କି ରୋଗୀମାନେ ଯେତେବେଳେ ଆସନ୍ତି, ଏଇଠି ତ କୌଣସି ପ୍ରକାର ଡକ୍ଟର ରହୁନାହାନ୍ତି। ବର୍ତ୍ତମାନ ପାଇଁ ଆମେ ଦେଖିବାକୁ ପାଉଛୁ, 5-6 ବର୍ଷ ହେଲାଣି ଡକ୍ଟର ଗୋଟେ ବି ରହୁନାହାନ୍ତି। ଯେଉଁ ଡକ୍ଟର ଆସୁଛନ୍ତି, ସେଇ ଡକ୍ଟରମାନେ ଗୋଟେ ମାସେ କି 8 ଦିନ ରହୁଛନ୍ତି, ତାପରେ ପୁଣି ଟ୍ରାନ୍ସଫର୍ ହେଇକି ପଳାଇ ଯାଉଛନ୍ତି।
ଏଠି ଅସୁବିଧା କ'ଣ ରହିଛି ଭାଇ, ସେଥିପାଇଁ ପଳାଇ ଯାଉଛନ୍ତି?
ଅସୁବିଧା ଆମେ ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼ରେ କମ୍ପାନୀ ବି ଅଛି, ମେନ୍ ରୋଡ଼ ଅଛି, ବଡ଼ ସିଟିଟା ବି ଅଛି। ଲୋକ ମାନେ ଏଇଠି 10-15 ଖଣ୍ଡ ପଞ୍ଚାୟତର ଲୋକ ଏଇଠି ନିର୍ଭର କରନ୍ତି ଏଇ ମେଡ଼ିକାଲକୁ। କୌଣସି ଲୋକ ମାନେ ଡକ୍ଟରର ଅସୁବିଧା ଅଛି କି କୌଣସି ମେଡ଼ିସିନ ନାହିଁ କି କିଛି ପ୍ରକାର ନାହିଁ, ବହୁତ ପ୍ରକାର ଅସୁବିଧା ହେଉଛନ୍ତି ଏଇଠି ଲୋକ।
ଆଚ୍ଛା, ଏ ସମ୍ବନ୍ଧରେ ଜିଲ୍ଲାପାଳ କିମ୍ବା ଏମିତି CDMକୁ ଲୋକ କେବେ ଅଭିଯୋଗ କରିଛନ୍ତି କି?
ଅଭିଯୋଗ କରିଥିଲେ, CDMକୁ ବି ଅଭିଯୋଗ କରିଥିଲେ, ଜିଲ୍ଲାପାଳକୁ ବି ଅଭିଯୋଗ କରିଥିଲେ, ଗଣମାଧ୍ୟମରେ ମଧ୍ୟ ବାର ବାର ନ୍ୟୁଜ୍ ପେପରରେ ପ୍ରଚାରଣ କରାଯାଇଥିଲା। ଏହାର ତଦନ୍ତ କାହାର କର୍ଣ୍ଣପାତ ହେଉନାହିଁ। ମାଳ ମାଳ ସରକାର ଯୋଜନା ବୋଲି କହୁଛନ୍ତି, କିନ୍ତୁ କୌଣସି ପ୍ରକାର ଲାଗୁନାହିଁ କି କୌଣସି ପ୍ରକାର କାମ ନାହିଁ ଏଠି।
ଧନ୍ୟବାଦ। ଆପଣଙ୍କର ପରିଚୟଟି କୁହନ୍ତୁ।
ମୁଇଁ ଲିଙ୍ଗରାଜ ନାୟକ, ଟିକିରି ବିଜୁ ଜନତା କର୍ମୀ ଗୋଟେ।
ବିଜୁ ଜନତା ଦଳର କର୍ମୀ।
କର୍ମୀ।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ଆପଣ ଟିକିରି ମେଡ଼ିକାଲକୁ ଆସିଛନ୍ତି, ଏଠି କ'ଣ ସମସ୍ୟା ରହିଛି ଆଜ୍ଞା?
ଆଜ୍ଞା, ଆଜି ଶୁକ୍ରବାର। ଏଠି ଆମର 10-20ଟା ଗାଁର ଲୋକ ସବୁବେଳେ ଆସିକରି ମେଡ଼ିକାଲରେ ଦେଖା ଦେଖି କରିବେ। ଆଜି ଡକ୍ଟର ନାହିଁ କି କିଏ ନାହିଁ ବୋଲି ଶୁଣୁଛୁ ଆଜ୍ଞା। ଆସିକରି ପଚାରିଲା ବେଳକୁ ଡକ୍ଟର ନାହିଁ। ଡକ୍ଟର ଜଏନ୍ ହେଇଛି, ଡକ୍ଟର ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି ଆମେ ଜାଣିପାରୁନୁ।
ଆଚ୍ଛା, କେତେ ଦିନ ହେଲା ଡକ୍ଟର ନାହାନ୍ତି ଆଜ୍ଞା ଏଠି?
ନାହିଁ ଆଜ୍ଞା।
ମାନେ କେତେ ମାସ କି ବର୍ଷ କି କ'ଣ ଏମିତି କେତେ ଦିନ?
ଡକ୍ଟର 2 ମାସ ଖଣ୍ଡେ ହେଇଯିବ, 2-3 ମାସ।
ଆଚ୍ଛା, ହେଲେ ଏ ସମ୍ବନ୍ଧରେ ଆପଣମାନେ କେବେ ସିଡିଏମ୍କୁ କେବେ ଅଭିଯୋଗ କରିଥିଲେ ଆଜ୍ଞା?
ସିଡିଏମ୍କୁ ଜଣାଇଲୁ ଆଜ୍ଞା, କଲେକ୍ଟରକୁ ବି ଜଣାଇଲୁ, ସେ ଆସୁନାହାନ୍ତି।
ଯେ କ'ଣ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଥିଲେ ଆଜ୍ଞା?
ଜଏନ୍ ତ ହେଇଯାଇଛି, ଆସିବ ରହିବ ବୋଲି କହିଲେ।
ଆସିବ ବୋଲି କହିଲେ, ଏବେ ଯାଏଁ କିଏ ଆସିନାହାନ୍ତି।
କିଏ ଆସୁନାହାନ୍ତି।
ଯେ ଟିକିରି ମେଡ଼ିକାଲ ଉପରେ କେତେ ଖଣ୍ଡ ଗାଁ ନିର୍ଭର କରୁଛନ୍ତି?
ଆମେ କମ୍ ସେ କମ୍ ତ ଆଜ୍ଞା ଗୋଟେ 20-30ଟା ଗାଁର ଲୋକ, ଚାରି ପାଞ୍ଚଟା ପଞ୍ଚାୟତ ଲୋକ ଏଠି ନିର୍ଭର କରୁଛନ୍ତି।
ଆଚ୍ଛା, ଏଠି ଡେଲିଭରି ପାଇଁ ଯେଉଁ ସ୍ତ୍ରୀ ଲୋକମାନେ ଆସନ୍ତି ଆଉ ଡକ୍ଟର ଏ ଜାଗାରେ ନାହିଁ, ଡେଲିଭରି ହେବାରେ ଅସୁବିଧା ହେଉଥିବ?
ଡେଲିଭରି ପାଇଁ ଅସୁବିଧା ଆଜ୍ଞା। ଆସିଲା ପରେ ତ ରାୟଗଡ଼ା ପଠାଇ ଦେଉଛନ୍ତି, କିଏ କୋରାପୁଟ ପଳାଇ ଯାଉଛନ୍ତି। ଦେଖିଲେ ତ କିଏ ନାହିଁ କି ଡେଲିଭରି ହେବ ଏଠି?
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ ଟିକେ କହିବେ?
ମୁଁ ଫାର୍ମାସିଷ୍ଟ ଅଛି।
ଆପଣଙ୍କ ନାଁ କି ନା?
ମନୋଜ କୁମାର ପାଢ଼ୀ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ବହୁତ ଦିନ ଧରି ଏ ଜାଗାରେ ଡକ୍ଟର ଆବସେଣ୍ଟ ଅଛନ୍ତି। ବିଭିନ୍ନ ପ୍ରକାର ଖବରକାଗଜ ମାଧ୍ୟମରେ ମଧ୍ୟ ଏ ଖବରଟା ପ୍ରକାଶ ପାଇଲାଣି। ତତ୍ ସଙ୍ଗେ ସଙ୍ଗେ ରାୟଗଡ଼ା CDMO ପାଖରେ ଜଣେ ଗୋରଖପୁର ଓ ଟିକିରି ପାଇଁ ଦୁଇ ଜଣ ନୂଆ ଡକ୍ଟର ସେ ଜଏନ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ ଅସୁବିଧା ହେଇଛି, ଟିକିରି ଆସିପାରିନାହାନ୍ତି?
ନାଇଁ, ଆମ ପାଖରେ କିଛି ଖବର ନାହିଁ ଜଏନ୍ କରିବାର। ଆଉ ଡାକ୍ତର ତ ନାହାନ୍ତି, 2-3 ମାସ ହେଲାଣି, 4 ମାସ ହେଲାଣି।
ଏଇଟା କେତେ ଖଣ୍ଡ ଗାଁକୁ ନିର୍ଭର କରୁଛି ଏ ମେଡ଼ିକାଲଟା? କେତେ ଖଣ୍ଡ, କେତୋଟି ପଞ୍ଚାୟତକୁ ନିର୍ଭର କରୁଛି?
10ଟା ଆମର ସବ୍ ସେଣ୍ଟରକୁ ତ, ଏଇଟା ଆମର 10ଟା ସବ୍ ସେଣ୍ଟର ଯାଉଛି।
ଆଚ୍ଛା, ଆପଣଙ୍କର ଏ ମେଡ଼ିକାଲରେ କେତେ ଜଣ ଷ୍ଟାଫ୍ ବର୍ତ୍ତମାନ କାମ କରୁଛନ୍ତି?
ଆୟୁଷ ଡକ୍ଟର ଜଣେ ଅଛନ୍ତି, ମୁଁ ଫାର୍ମାସିଷ୍ଟ ଜଣେ ଅଛି, ଷ୍ଟାଫ୍ ନର୍ସ ଜଣେ ଅଛନ୍ତି।
ବିଧିବଦ୍ଧ ଭାବରେ କେତେ ଜଣ ରହିବା ଆବଶ୍ୟକତା ରହିଛି?
ବିଧିବଦ୍ଧ ଭାବେ ତ ଆମକୁ ତ ଷ୍ଟାଫ୍ ଆହୁରି ଦରକାର ଅଛନ୍ତି।
କେତେ ଜଣ ଷ୍ଟାଫ୍ ଦରକାର?
ଆମର ତ ଏଇଟା 24x7ରେ ଚାଲିଥିଲା, ତ ଷ୍ଟାଫ୍ ନାହାନ୍ତି, ତ ଚାଲିଛି ତାକୁ ଧରି ଆଡ଼ଜଷ୍ଟ।
ଦୈନିକ କେତେ ରୋଗୀ ଆସନ୍ତି ଏଇଠିକୁ ଟ୍ରିଟମେଣ୍ଟ ପାଇଁ?
ଏବେ 30 ଖଣ୍ଡେ ହେଉଛି, 30 ପେସେଣ୍ଟ ଆସୁଛନ୍ତି।
ଏଇଠି ଡେଲିଭରି ଫ୍ୟାସିଲିଟି ଅଛି?
ହୁଁ, ଅଛି।
ଡେଲିଭରି ପାଇଁ ସ୍ୱତନ୍ତ୍ର NM ଥିବେ ବୋଧେ?
ଏବେକୁ ସେ କିଛି ଷ୍ଟାଫ୍ ଥିଲେ, ସେ ବି ପଳେଇଲେ, ସେଥିପାଇଁ ଏବେ ଡେଲିଭରିଟା ବି ବନ୍ଦ ଅଛି।
ଯଦି କୌଣସି ଲେଡ଼ି ଡେଲିଭରି ପାଇଁ ଆସନ୍ତି, ତାହେଲେ ରାୟଗଡ଼ା ରେଫର କରାଯାଉଛି?
ଏମର୍ଜେନ୍ସିରେ କରିକିରି ପଠା ହେଉଛି ତ।
ଆଉ କ'ଣ ସମସ୍ୟା ରହିଛି ମେଡ଼ିକାଲର?
ସମସ୍ୟା କଥା ତ ମୁଁ ତ କହିପାରିବିନି, ସେଟା ଆମର ଇନଚାର୍ଜ ସାର୍ଙ୍କୁ ପଚାରିଲେ ସେ ଆଉ ଟିକେ କହିପାରିବେ ଆପଣଙ୍କୁ।
ଇନଚାର୍ଜ ନେତ୍ରାନନ୍ଦ ନାୟକ, କାଶୀପୁର।
ହଁ।
ଧନ୍ୟବାଦ।